Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri Vlog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍‌କେ ଦିଲ ସେ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ ମତେ ଦେଖିକିରି ଜାଣିପାରୁଥିବେ ଆଜକା ମୁଇଁ ବହୁତ ଖୁସ ଅଛେ। ଆଉ ଫ୍ରେଣ୍ଡସ୍, ଆଜିକା ଆସୁଛେ ମୋର୍ ସୁନା ପୁଅ, ମୋର୍ ଗେହ୍ଲେଇ, ମୋର୍ ଜୀବନ, ମୋର୍ ଧନ ଆଜକା ଆସୁଛେ। ଆଉ ଆଜକା ହଉଛେ 8 ତାରିଖ, ତ ତାର୍ କିନି ଆଜକା ଛୁଟି ହେବା। ତ ବାବୁ ଆମର ଆଜ ଆସବା ଘରକେ, ତ ସେଥିର୍ଲାଗି କିନି ମତେ ବହୁତ ପୁରା ଖୁସି ଲାଗୁଛେ ବାବୁ ଆମର ଆସବା ବୋଲିକିରି। ଏଇଟା 10 ଦିନ ରହେବା ମୋର୍ ସାଙ୍ଗେ ମୋର୍ ସୁନା ପୁଅ। ତ ଆପଣମାନେ ସମସ୍ତେ ଆଗକେ ଦେଖିବେ ଯେ ଆମେ ଯେନ୍ଟା ବି ଭିଡିଓ ମାନେ ମୁଇଁ କର୍ମି, ଆମର ବାବୁକେ ଦେଖିବେ। ଆଉ ଏଇଟା ବହୁତ ଦିନ ହେଲା ଆମର ବାବୁ ବି ଆମ ବ୍ଲଗରେ ନାଇଁ ଆସିଥି, ଆପଣମାନେ ସମସ୍ତେ ନାଇଁ ଦେଖୁଥିବେ ବାବୁକେ। ତ ମତେ ତ ବହୁତ ଖୁସି ଲାଗୁଛି ଆଜ ଆସବା ମୋର୍ ସୁନା, ମୋର୍ ଗେହ୍ଲେଇ ପୁଅ ବୋଲିକିରି। ତ ଫ୍ରେଣ୍ଡସ୍, ମୁଇଁ ସକାଳୁ ସବୁ କାମ ସାରିକରି ଏଇଟା ରେଡି ହେଲିନ, ମହାପ୍ରଭୁ ପୁରା କରିନେଲି। ଆଉ ଚାହା ଟିଫିନ ବି ମୋର୍ ସବୁ ସରିଗଲାନ, ରନ୍ଧା ବଢା ଷ୍ଟାର୍ଟ କର୍ମା। ଜଲ୍ଦି ଜଲ୍ଦି ଆଜକା କାମ ସାରିନେମା ଯେ ବାବୁ ଆସିଲେ ଫିର୍ ତାର ସାଙ୍ଗେ କଥାବାର୍ତ୍ତା ହେମା, ବହୁତ ସାରା ମଜା କର୍ମା। ତ ଚାଲୁନ୍ ଫିର୍ ମୁଇଁ ଜଲ୍ଦି ଜଲ୍ଦି କାମ ଧାମ ସବୁ କରିନେସି, ଆପଣମାନେ ସମସ୍ତେ ବ୍ଲଗରେ କଣ୍ଟିନ୍ୟୁ ରହୁନ୍। ବାବୁ ଆମର ଆସିଲେ ଆପଣମାନେ ସମସ୍ତେ ଦେଖିବେ, ଆପଣମାନଙ୍କ ସମସ୍ତଙ୍କ ବହୁତ ସାରା ଭଲ ପାଇବା ଦେବେ ମୋର୍ ସୁନା ପୁଅକେ। ତ ଚାଲୁନ୍ ଫିର୍ ଜଲ୍ଦି ଜଲ୍ଦି କାମ ଧାମ କରିମା ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆଜକା ଦେଖୁନ୍ ମୁଇଁ ଛତି ବନାମି। ତ ରନ୍ଧା ବଢ଼ା ମୁଇଁ ଷ୍ଟାର୍ଟ କରିନେଲିନ ଅଲରେଡି। ଭାତର ପ୍ୟାନ୍ ବସେଇକିରି ମୁଇଁ ଦାଏଲ୍ ଲଗେଇ ନେଲିନ, ଦାଏଲ୍ ହଉଛେ, ଭାତର ପ୍ୟାନ୍ ବସିଛେ। ଆଉ ସେଠି ଦେଖୁନ୍, ଏଇଟା ହଉଛେ ପୁଆଲ ଛତି। ଏଇଟା କିନି ଅଧା କେଜି ଆଣିଛୁ ଆମେ, ବାକି ମୁଇଁ ଅଧା ରଖି ନେଇଛେ ଫ୍ରିଜରେ, ବାବୁ ଆସିଲେ ମୁଇଁ ଉପରେ ବେଲି ବନାମି ତାର୍ ଲାଗି। ଆଉ ଏଇଟା ଅଧା ମୁଇଁ ଇହାଚିନି ବନେଇ ନେମି, ଆଣ୍ଡ ମୁଇଁ ଟିକେ କମ୍ ବନାମି, ଆଉ ବେଶୀ ଅଛେ ସେଟା ମୁଇଁ ରାତି ବନାମି। ବାବୁ ଆମର ବହୁତ ପସନ୍ଦ କରସି ତ ଫ୍ରେଣ୍ଡ, ସେଥିର୍ ଲାଗି ଆମେ ତ ପ୍ରାୟ ନାଇଁ ଖାଇବାର ଏନ୍ତା ମାନେ ଘିନିକିରି ମାଛ, ମାଂସ, ଛତି ବାବୁ ନାଇନ ଯେ। ବାକି ଆଜକା ବାବୁ ଆସବା ବୋଲିକିରି ଖୁସିରେ ହିଁ ଆମେ ଘିନଛୁ। ଆଉ ଏଇଟା କର୍ଲା ଏଇ ସେଠି ରଖିଛେ, ମୁଇଁ ଭାଜମି ଯେ। ଏଇଟା କାଲି ଆଣିଥିଲେ, ଆମର ବାରି ହିଁ ଆଣିଛନ୍, ଆମର ଜଗେଇଛୁଁ। ତ କର୍ଲା ମୁଇଁ କାଲ୍ ଭାଜିଥିଲି, ଏଇଟା ଅଧା ଅଛି ଆଜ୍ ଭାଜମି। ଆଉ ଏ ସାଇଡ୍‌ରେ ଅଛି ଜହ୍ନି, ଜହ୍ନିଟା ବି ଆମର ଖଲାନୁ, ଆମର ବାରି ହିଁ ଜଗେଇଛନ୍। ବାକି ଆଗ କିନି ବଡ଼ ବଡ଼ଟା ହଉଥିଲା, ଏବେ ଟିକେ ଛୋଟ ଛୋଟ ହେଇଗଲାନ, ସରି ବସଲାନ ତ ଫ୍ରେଣ୍ଡ, ସେଥିର୍ ଲାଗି। ଆଉ ମୁଇଁ କିଛି ରନ୍ଧା ବଢ଼ା ଏନ୍ତା କିଛି ନା କରୁଥାଇ, ତ ଭିଡିଓ ଆପଣଙ୍କ ସାଙ୍ଗେ ସେୟାର ନା କରିଥାଇ। ଆଜକା ଭାବଲି ଟିକେ କରସି, ଗୋଟେ ଯୁଡ଼େ କ୍ଲିପ୍ ନେସି ବୋଲିକିରି। ଆଉ ଏ ସାଇଡ୍‌ରେ ଅଛି ଆମର ଚୁଏଲ, ଆପଣମାନେ ସମସ୍ତେ ଆଗରୁ ଦେଖି ବି ସାରିଲେନ। ଏଥିରେ ମୁଇଁ ଦିନେ ବନାମି, ବାବୁ ଆମର ଆସୁ, ଆଉ ଏଥିରେ କିନି ଚିକେନ ଆନମା ଆଉ ଚିକେନ କଷା ବନାମା ଚୁଏଲରେ। ଚୁଲି ବହୁତ ଭଲ ଲାଗ୍ସି ଚିକେନ କଷା ବନାବାଲି। ଏଇଟା କିନି ମୁଇଁ ସଉକିରେ ଘିନଛେ, କେବେ କେନ୍ତା ରାନ୍ଧମି ବେଲିକି ଭଲ ଲାଗ୍ସି ନା ଏନ୍ତା ଜିନିଷ ମାନେ ରାନ୍ଧଲେ। ତ ଏଇଟା ଦେଖୁନ୍, ଆପଣମାନେ ତ ଆଗରୁ ଦେଖି ସାରିଲେନ ଆମର ଚୁଏଲ। ତ ଚାଲୁନ୍ ଫିର୍ ଏଇଟା ସବୁ ମୁଇଁ କାଟି କୁଟା ନେସି ଆଉ ରନ୍ଧା ବଢ଼ା ଷ୍ଟାର୍ଟ କରିନେମା, ତାପରେ ଫିର୍ ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ଆଉ ଫ୍ରେଣ୍ଡସ୍, ଖାନା ପିନା ସବୁ ସରିଗଲା, କିଛି ଭିଡିଓ ସୁଟ୍ ନାଇଁ କରିନ। ଇହାନି ଟାଇମ୍ ହେଇଗଲାନ 2:30 ପାଖାପାଖି। ଆଉ ଆଜ୍ଞା ବି ବାହାରିଲେନ, ଦେଖୁନ୍, ହେଲମେଟ୍ ଫେଲମେଟ୍ ସବୁ ରଖିକିରି ବାହାରିଲେନ ଯିବାର୍ ଲାଗି ବାବୁକେ ଆମର୍ ନେଇ। ଆଉ ଆଗ କିନି ଫ୍ରେଣ୍ଡସ୍ ମେସେଜ କରିଥିଲେ କି 8 ତାରିଖ 2 ବଜେ ଆସବେ ଆଉ ପିଲାମାନଙ୍କୁ ନେଇକି ଯିବେ ବୋଲିକିରି। ବାକି କାଲ୍କା ଫେର୍ ମେସେଜ କରିଛନ୍ କି 4 ବଜେ ଯାଇକି ଛୁଆମାନଙ୍କୁ ଛାଡ଼ମୁ ବୋଲିକିରି। ତ ସେଥିର୍ଲାଗି ଟିକେଟା ଲେଟ୍ କି ଯାଉଛନ୍, ବାକି ନାଇଁ ହେଲେ ଯଦି 2 ବଜେକି ଆସବାର୍ ଥିତା ତ ଆଜ୍ଞା 12 ବଜେନୁ ହିଁ ପଲେଇ ଯାଇଥିନ ଖାଇ ଖୁଆ କରି। ତ ଟିକେ ଲେଟ୍ କି ଏଇଟା ବାହାରୁଛନ୍ ଯିବାର୍ ଲାଗି। ତ ଚାଲୁନ୍ ଫିର୍ ଆଜ୍ଞା ବାହାରିଲେନ, ଆଉ ତାପରେ ଫିର୍ ଆପଣଙ୍କ ସାଙ୍ଗେ ପଛେ କଥା ହଉଛେ। ବିଗିଡ଼ି ଗଲେନ ହେଥିର୍ ଲାଗି।
ଇହାଦେ ନେଲେ ହେଇଯାସି ଲାଖେ 20-30 ହଜାର।
ଏ ବା ଦେଖୁଛ?
ଜମା।
ଆସମାନଙ୍କୁ ପାରବ?
ଜମା ରଖିଦେଲେ ସେଟା ଆରାଧନା କରିତେ ସରି ଯାସି।
ଆମରଟା କେନ୍ତା ହେବା କୁକି ଗୋ?
ଖରା ହଉଛି ଯେ ବୋଲଛେଁ। ବେଲେ ବାବୁକେ କହେବ ସିନେ ସେ ନୂଆ ପେଣ୍ଟ ସାର୍ଟ ଆନବା, ହେଁ? ହେନ୍ତା ବଲବ, ନୂଆ ପେଣ୍ଟ ସାର୍ଟ ଫେର୍ ଘିନା ପଡ଼ବା ଦେଖ ଗାଁ ଗଣା ଗଲେ। ହଁ, ହେନ୍ତା ବଲବ, ନୂଆ ପେଣ୍ଟ ସାର୍ଟ ଧୋଇତା ବଲବ। ହଁ। ବାବୁ, ଯେନ୍ ଖରା ତ ନାଇଁ କହନ। ଯେନ୍ ଖରା କରୁଛେ ମହାନରୁଆ। କହେବ ସିନେ ପେଣ୍ଟ ସାର୍ଟ ଆନବା ବାବୁକେ। ଗଲେ ବାବୁ ଆସବା। ଆଉ ଇହାନି କିନି ଫ୍ରେଣ୍ଡସ୍, 2:30, ହଁ, 2:30 ପାଖାପାଖି, 3 ପାଖାପାଖି ତ ହେଲାନ, 2:47, 48 ପାଖାପାଖି ହେଇଗଲାନ, ବାବୁ ଆମର ଆସିଯିବା। ତ ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ମୁଇଁ ତାର୍ ଲାଗି ସବୁ ଇହାନି ବନାମି। ଆପଣମାନେ ତ ସମସ୍ତେ ଜାନିଛନ୍, ମଙ୍ଗଳବାର କରସୁଁ ଆମେ। ତ ମୁଇଁ ଆପଣଙ୍କୁ ସମସ୍ତଙ୍କୁ କହୁଥିଲି, ଆଉ ଆସଲେ ଆଜ୍ଞା ତ ସେଥିର୍ଲାଗି ପଛେ କଥା ହେମା ବୋଲିକିରି। ଆଜ୍ଞା ତ ଗଲେନ ବାବୁକେ ନେଇ, ଆଉ ମୁଇଁ ଆପଣଙ୍କୁ ସମସ୍ତଙ୍କୁ କହୁଥିଲି, ଆମେ କଥା ହଉଥିଲା, ଆଉ ଆଜ୍ଞା ଆସଲେ ତ ନେଇ ଗଲେ, ତାପରେ ଫିର୍ କଥା ହେମା, ଆଜ୍ଞା ପହଲା ପଲେଇ ଯାଉନ୍, ତାପରେ କଥା ହେମା ବୋଲିକିରି, କାହିଁକିନା ଟାଇମ୍ ହେଇଥିଲା ନା କିନି ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ପଛେ କଥା ହେମା ବୋଲିକିରି କହେଲି। ଆଉ ଆପଣଙ୍କୁ ସମସ୍ତଙ୍କୁ ମୁଇଁ ଏଇଟା କହେମି ବୋଲୁଥିଲି କି ଆଜି ହଉଛି ମଙ୍ଗଳବାର, ମା ମଙ୍ଗଳାଙ୍କର ପୂଜା କରସନ୍, ପ୍ରାୟ ଘରେ ସମସ୍ତେ କରସନ୍ ଆଜକା। ବାକି ଆମେ ବି କରସୁଁ। ବାକି ଏଥର କିନି ଫ୍ରେଣ୍ଡସ୍, ମୋର୍ ଶ୍ୱଶୁର ଖରାପ ହେଇଯାଇଛନ୍, ଆପଣମାନେ ତ ସମସ୍ତେ ଜାନିଛନ୍, ଏବେ ଏଇଟା ବର୍ଷେ ବି ନାଇଁ ହେବା ତାଲି। ଆଉ ଆମର୍ ଘରେ ଟିକେ ଏନ୍ତା ଅସୁବିଧା ବି ହାନି ଚାଲିଛେ, ତ ସେଥିର୍ଲାଗି ମଙ୍ଗଳବାର ନାଇଁ କରୁଁ ବୋଲିକିରି କହିଲେ, ମା ମଙ୍ଗଳାଙ୍କର ପୂଜା ନାଇଁ କରୁଁ ବୋଲିକିରି କହିଲେ। ହେନ୍ତା କିଛି ନାଇଁ ଆସେ, ମୋର୍ ଶ୍ୱଶୁର ଖରାପ ହେଇଛନ୍, ହେନ୍ତା କିଛି ନାଇଁ ଆସେ। ଆମେ ତ ନୂଆ ଖାଇଲୁ, ଆପଣମାନେ ସମସ୍ତେ ଦେଖିଛନ୍ ବି, ଆଉ ପୂଜା ପାଠ ବି ସବୁ ଘରେ କରୁଛୁଁ। ବାକି କିନି ଏ ବରଷଟା ଟିକେ ହେନ୍ତା ଗୁଟେ ଅସୁବିଧା ବି ହେଇଛେ, ତ ସେଥିର୍ଲାଗି ଦୁଇ କାରଣ ଏ। ତ ସେଥିର୍ଲାଗି ଆମେ ଆଜକା ମଙ୍ଗଳବାର ନାଇଁ କରବାର୍। ବାକି ମୋର୍ ପୁଅ, ମୋର୍ ସୁନା ପୁଅ ଆସୁଛେ, ତ ସେଥିର୍ଲାଗି ସମସ୍ତେ କରୁଛନ୍ ଗାଁରେ, ସବୁଆଡ଼େ ମା ମଙ୍ଗଳାଙ୍କର ପୂଜା କରାହଉଛି। କେତେ ଖଞ୍ଜାପାତି କରୁଛନ୍, କେତେ ଭୋଗରାଗ ଲାଗ୍ବା ମାଙ୍କନୁ ଆଜକା। ତ ସେଥିର୍ଲାଗି ମୁଇଁ ବାବୁ ବି ଆମର ଆସ୍ବା ବୋଲି ଭାବିକରି ଟିକେ କର୍ମି, ପୂଜା ନାଇଁ କଲେ ବି ଟିକେ ବାବୁ ଆମର ଖାଏବା ବୋଲିକିରି ବନାମି ବୋଲିକିରି ଭାବିକରି ସବୁ ରେଡି କରିଛେଁ। ଦେଖୁନ୍, ଏଇ ସାଇଡ୍ରେ ମୁଗ୍, ଇଟା ମୁଗ୍ ମୁଇଁ ବତୁରେଇକେ ରଖିଛେଁ। ଆକ୍ଚୁଆଲି ମୁଇଁ ଗୋଟା ମୁଗ୍ ଆନମି ବୋଲି ଭାବୁଥିଲି, ବାକି ନାଇଁ ମିଲଲା। ତ ସେଥିର୍ଲାଗି ଇଟା ମୁଇଁ ଦେଖୁନ୍, ଆମର ରେଡିମେଡ୍ ଯେନ୍ଟା କି ମୁଗ୍, ଇଟା ଏଥିରେ ବି ଭଲ୍ ଲାଗ୍ସି ବରା, ରସବରା। ଆଉ ଏଇ ସାଇଡ୍ରେ ସୁଜି ଘିନିକିରି ଆନିଛେଁ। ଆଜ୍ଞା ଆନି ଦେଇଛନ୍ ସୁଜି ଆଉ ଚିନି, ସବୁ ସାମାନ ପତ୍ର ଆନି ଦେଇଛନ୍ ବନାବାର୍ ଲାଗି। ଆଉ ଯେନ୍ଟା ହେଇପାରବା, ଯେତ୍କି ହେବା, ମୁଇଁ ଟିକେ ଖାଇବାର୍ ଲାଗି ହେଲେ ବନାମି, ମୋର୍ ପୁଅ ଆସଲେ, ମୋର୍ ସୁନା ପୁଅ ଆସଲେ ଖାଏବା ବୋଲିକିରି। ଆଉ ମତେ କିନି ବହୁତ ଖୁସି ଲାଗୁଛେ ଆଜକା, କାଏଲ୍ ଠାନୁ ହେଲାନ ମୋର୍ ଖୁସିର ଆଉ ଠିକଣା ନାଇନ, ମୋର୍ ପୁଅ ଆସବା ବୋଲିକିରି। ତ ଇଟା ଯେତେ ବି କିନି ଅଛେ ମନ୍ ଭିତରେ ଖ୍ୱାଇସ୍, ଇଟା ଆମେ ସବୁ ପୁରା କର୍ମୁ ମା ପୁଅ। 10 ଦିନ ବାବୁ ଆମର ରହେବା। ଆପଣମାନେ ସମସ୍ତେ ଆମର ସାଙ୍ଗେ ଯୁଡ଼ି ରହୁନ୍, ଦେଖିକି ଜାନିପାରବେ ଆମେ କାଣା କଲୁ ବାବୁର ଛୁଟିରେ ଯେ। ତ ଚାଲୁନ୍ ଫିର୍ ମୁଇଁ ଇଟାକେ ସବୁକେ ଧୁଇ ଧୁଆ ନେଇକିରି ରେଡି କରିନେସି, ତାପରେ ଫିର୍ ଆଜିର କାମ, ଏଇଟା ମାନେ ଯେନ୍ଟା ବନାବାଟା ଷ୍ଟାର୍ଟ କର୍ମା। ତ ଚାଲୁନ୍ ଫିର୍ ଆପଣମାନେ ସମସ୍ତେ ଯୁଡ଼ି ରହୁନ୍। ଫ୍ରେଣ୍ଡସ୍, ଯତନି ଦେଖୁନ୍ ଘାଣ୍ଟି ନେଲିନ, ଆଉ ପିଠା ବି ମୁଇଁ ଅଲରେଡ଼ି ଗଢ଼ି ବସୁଛେଁ। ଆଉ ବାବୁ କିନି ସେନୁ ବାହାରଲାନ, ଆଜ୍ଞା ଫୋନ୍ କରିଥିଲେ, ବାବୁ ବାହାରଲାନ, ଆମେ ଯାଉଛୁଁ ବୋଲି। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ପିଠା ଗଢ଼ି ନେସି, ତାପରେ ଛାନି ନେମା। ବାବୁ ଆସିଲେ ମୁଇଁ ଆପଣଙ୍କୁ ସମସ୍ତଙ୍କୁ ଦେଖଉଛେଁ ବାବୁ କାଣା କହୁଛେ ଯେ। ଆଉ ଦେଖୁନ୍, ଯତନି ଘାଣ୍ଟି ନେଇଛେଁ। ତ ଚାଲୁନ୍ ଫିର୍ ପିଠା ଗଢ଼ି ନେସି, ତାପରେ ଫିର୍ ବାବୁ ଆସିଲେ କଥା ହେମା। ଓ ଫ୍ରେଣ୍ଡସ୍, ଦେଖୁନ୍, ସବୁ ମୁଇଁ ରେଡି କରିନେଲିନ। ଆଉ ଏଇଟା ହଉଛି ଆମର ଟିଖିରି, ମୁଗ୍ ଟିଖିରି। ଆଉ ଏଇ ସାଇଡ୍ରେ ଦେଖୁନ୍, ରସବରା ପୁରା ସୁନ୍ଦର ହେଇକିରି ପୁରା ରସରେ ଦେଖୁନ୍, ପୁରା ରସବରା ଯାଇ କହେସନ୍, ଏଇଟା ହଉଛି ସେଇ ରସବରା। ଆଉ ଦେଖୁନ୍, ପୁରା ରସବରା ଏଇଟା। ଆଉ ତାର ସାଇଡ୍ରେ ଦେଖୁନ୍ ପିଠା। ତ ମୁଇଁ ଆଜକା ଏତ୍କି ନ ବନେଇଛେଁ ବାବୁକେ ଆମର ଖାଇବା ବୋଲିକିରି। ବାବୁ ଆମର ଆସଲାନ, ଆପଣଙ୍କୁ ସମସ୍ତଙ୍କୁ ମୁଇଁ ଦେଖାମି, ଚାଲୁନ୍। ଆଉ ଆସଲା କି ଭିଡ଼ିଓ ନାଇଁ ସୁଟ୍ କରିପାରି, ବାକି ବାବୁ ଆମର ଆସିଗଲାନ। ତ ଏଇଟା ମୁଇଁ ଆଜ୍ ବନେଇଛେଁ। ଆଉ ସେଇଟା ଭାତ ଅଛେ, ମୁଇଁ ତୁନ୍ ତୁନା ବନାମି ତାଲେ ନୁହେଁ ବନେ, ସକାଲଟା ବି ଅଛେ, ଦେଖିକରି କାଣା ଜାଣା ବଲବେ କାଣା କହିନେମି। ତ ଦେଖୁନ୍ ଟିଖିରି, ଆଉ ଏଇଟା ହଉଛି ଆମର ରସବରା, ଆଉ ଏଇ ସାଇଡ୍ ଦେଖୁନ୍ ସୁଆଁଲି ପିଠା। ଏଇଟା ମୁଇଁ ବନେଇଥିଲି। ବାବୁ ଆମର ଆସିଗଲାନ, ଚାଲୁନ୍ ମୁଇଁ ବାବୁକେ ଦେଖଉଛେଁ, ବାବୁ ଆମର କାଣା କହୁଛେ ଯେ। ବାବୁ, କେନ୍ତା ଲାଗୁଛେ ବେଟା? ଭଲ ଲାଗୁଛେ? କାଣା ଯେ ଭଲ ଲାଗୁଛେ କହ ତ? ଆମର ବାବୁ କେତେ ଦିନ ଆମର ବ୍ଲଗରେ ନାଇଁ ଥାଇ ରେ। ବରା ଭଲ ଲାଗୁଛେ ବେଟା?
ହଁ, ପଡଲା କାଣା ବାବୁ?
ଏ ଭିତରେ ସେ ଖାପନି ପଡଲା। ପେନ୍ ମେଲା କରିଥିଲି। ବାବୁ, କେନ୍ତା ଲାଗୁଛେ କହ ତ ବେଟା? ଭଲ ଲାଗୁଛେ? ହଁ, ଯେନ୍ଟା ଇଚ୍ଛା ଲାଗୁଛେ ସେଟା ଖା ବେଟା। ଯେନ୍ଟା ଭଲ ଲାଗୁଛେ ସେଟା ଖା। ସୁଆଁଲି ପିଠା ଭଲ ଲାଗୁଛେ ହେଲେ? ଖା।
ତତେ ଯେନ୍ଟା ମନ ଲାଗୁଛେ ସେଟା ଖା। ପୁରା ଅନ୍ଧାର ହେଇଗଲା ଫ୍ରେଣ୍ଡସ୍, ବାବୁ ଆମର ଆସିଲା ବେଲକେ ନା ବେଟା? ହଁ, ଆସିଗଲା ମୋର ସୁନା ପୁଅ। ନା ଗେଲେ ମାଗୋ ମୋର ସୁନା। ଇଆଡ଼େ ଗୋଟେ, ଇଆଡ଼େ ଗୋଟେ, ଇଆଡ଼େ ଗୋଟେ। ଦେଖୁନ୍ ଫ୍ରେଣ୍ଡସ୍, ବାବୁ ଆମର ଆସିଗଲା। ଆଉ ମୋର ମନ ତ ପୁରା ଖୁସ। ଆମେ ଏଇଟା କେତେ ମଜା କରମୁ ନା ବେଟା? ବାବୁ ଆମର ଦେଖୁନ୍ ଖାଉଛି। ବାବୁ, ତ କେନ୍ଟା ଜହ ଭଲ ଲାଗଲା କହିନ୍ ତ ବେଟା? ପକଡ଼ି। ଖାଗିଲେ ଖା। ଆଉ ରସଗୋଲା କେନ୍ତା ଲାଗୁଛି? ଭଲ ଲାଗୁଛି? ଗୋଟେ ଖା ତ ବେଟା ଚାମଚରେ। ଗୋଟେ ରସଗୋଲା ଗୋଟେ ଖା ତ ବେଟା। ଆମର ଫ୍ରେଣ୍ଡ ମାନେ ଦେଖିବେ, ଖାଇଲେ। ଭଲ ଲାଗୁଛି, ଭଲ ଲାଗୁଛି ବେଟା? ଦେଖିନି ଟିକେ, ଦେଖିନି, ଟିକେ ଦେଖେଇନେ। ଭଲ ଲାଗୁଛି ତ? ତ ଫ୍ରେଣ୍ଡସ୍, ବାବୁ ତ ଆମର ଘରକେ ଆସିଗଲା। ଆଉ ସବୁ କାମ ଧାମ ମୋର୍ ସଲା। ଏଇଟା ଟିଫିନ ପତ୍ର ଆମେ କରି ସାରିଲୁନ, ବାକି ପଖାଲ ବି କରି ନେଇଛେଁ। ତ ଚାଲୁନ୍ ଫିର୍ ଠାନେ ହିଁ ବ୍ଲଗଟା ଏଣ୍ଡ କର୍ମା। ଯଦି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ ଭଲ ଲାଗବା ବେଲେ ପ୍ଲିଜ ଫ୍ରେଣ୍ଡସ୍, ଲାଇକ୍ ଟେ କରବେ, କମେଣ୍ଟ ଟେ ନିହାତି ଭାବେ କରବେ। ଆଉ ଆପଣଙ୍କ ସାଙ୍ଗେ ଆମେ ନେକ୍ସଟ ବ୍ଲଗରେ କଥା ହବୁ ନା ବେଟା? ତ ଦେଖୁନ୍ ମୋର୍ ସୁନା ପୁଅ, ମୋର୍ ଗେହ୍ଲେଇ। ଆଡ଼େ ଗୋଟେ, ଆଡ଼େ ଗୋଟେ, ଆଡ଼େ ଗୋଟେ। ମୋର୍ ସୁନା ଗେହ୍ଲେଇ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ରହେମା, ଫେର୍ ଗୁଟେ ନ୍ୟୁ ଫ୍ରେଶ ବ୍ଲଗ ସାଙ୍ଗେ ଭେଟ ପଡ଼ମା। ତ ଚାଲୁନ୍ ଫିର୍ ବାଏ ବାଏ। ବାଏ ବାବୁ, ଏଟା ବାଏ ଖାଲି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବାଏ, ନମସ୍କାର, ଜୟ ଜଗନ୍ନାଥ।